ମର୍ତ୍ତ୍ୟମଣ୍ଡଳରେ ଏକ ଦିବ୍ୟ ଔଷଧ, ଯାହାକି ଶରୀରକୁ ଶୀତଳତା ପ୍ରଦାନ କରିଥାଏ। ଏହି ଔଷଧ ନାମ ହେଲା ଥାଲକୁଡ଼ି। ଥାଲକୁଡ଼ି ବା ଥାନକୁନି କହନ୍ତି, କିଏ କିଏ ଗୋଟକୁଲା ବୋଲି କହନ୍ତି, ଆଉ ଗାଁ ଗହଳିରେ ବ୍ରହ୍ମୀ ବୋଲି ଜାଣିବାକୁ ମିଳେ। କିନ୍ତୁ ଏହା ବ୍ରହ୍ମୀ ନୁହେଁ। ବ୍ରହ୍ମୀ ହେଉଛି ତା'ର ମଦରଙ୍ଗା ଶାଗ ଭଳି ପତ୍ର, ଯେଉଁଟାକି ବ୍ରହ୍ମୀ ତା'ର ଅଲଗା ଅଛି। କିନ୍ତୁ ଏଇଟା ଥାଲକୁଡ଼ି ବା ବଟାନିକାଲ ନାମରେ ଆକୁ କହନ୍ତି ସେଣ୍ଟେଲା ଆସାଇଟିକା। ଯେଉଁ ଭାଇମାନେ ପଢ଼ିଛନ୍ତି ସାଇନ୍ସ, ସେମାନେ ଜାଣିଥିବେ। ତ ଏହାର ଦିବ୍ୟ ଔଷଧି ବିଷୟରେ ଚାଲନ୍ତୁ ଚର୍ଚ୍ଚା କରିବା। ଏହି ଚ୍ୟାନେଲର ଲକ୍ଷ୍ୟ ହେଲା କିପରି ନିରୋଗ ରହିବା ଏବଂ ରୋଗ ନହେବା ପାଇଁ ଆମେ କିଛି କିଛି ପଦକ୍ଷେପ ନେବା, ଯାହାଦ୍ୱାରା କି ଆମ ସ୍ୱାସ୍ଥ୍ୟ ନିରୋଗ ଏବଂ ସୁନ୍ଦର ରହିବ। କାରଣ ଆପଣ ରୋଗ ହେଲା ପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ହଇରାଣ ହରକତ ହୁଅନ୍ତି। କିନ୍ତୁ ଏମିତି କିଛି ଆମ ଚାଲିଚଳନ, ଖାଦ୍ୟପେୟ, କିଛି ପତ୍ର ଏବଂ ଚେରମୂଳି, ଯେଉଁଟାକି ନିତ୍ୟ ବ୍ୟବହାରିକ ଜିନିଷ, ଆମେ କିଛି ଗ୍ରହଣ କରିବା, ଯାହାଦ୍ୱାରା କି ନିରୋଗ ଜୀବନଯାପନ କରିପାରିବା। ତ ଚାଲନ୍ତୁ, ଏହି ଥାଲକୁଡ଼ି ପତ୍ରର ବିଭିନ୍ନ ପ୍ରକାର ବ୍ୟବହାରିକ ଗୁଣ ଅଛି। ବିଭିନ୍ନ ପ୍ରକାର, ଏମିତିକି 120ଟି ରୋଗରୁ ଆରୋଗ୍ୟ ହେବାର ଏହି ଥାଲକୁଡ଼ି ପତ୍ର କାମରେ ଆସିଥାଏ। ବିଭିନ୍ନ ପ୍ରକାର ମେଡ଼ିସିନରେ ଏହି ଥାଲକୁଡ଼ି ପତ୍ରର କିଛି ପରିମାଣ ବ୍ୟବହାରିକ ଗୁଣ ରହିଛି। କାରଣ ଏହା ମେମୋରି ବୁଷ୍ଟ କରିବାରେ ପ୍ରଥମ ବଢ଼ିଆ ମେଡ଼ିସିନ। ଯଦି ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଦୁଇ ତିନୋଟି ଥାଲକୁଡ଼ି ପତ୍ର ଖାଇବାକୁ ଦିଅନ୍ତୁ, ସେମାନଙ୍କର ମେମୋରି ପାୱାର ବଢ଼ିବ। ଆହୁରି ମାନସିକ ରୋଗ ଯେପରିକି ଉନ୍ମାଦ, ଅପସ୍ମାର ଭଳି ରୋଗ ଏବଂ ଆଲଜାଇମର, ଯେଉଁମାନଙ୍କୁ ଭୁଲା ରୋଗ, ମାନେ ମନ ରହେନି, ଭୁଲିଯାଆନ୍ତି। ବୟସ୍କ ହେଇଗଲେ ଲୋକମାନେ ପ୍ରାୟତଃ ମନେ ରଖିପାରନ୍ତି ନାହିଁ, ଭୁଲିଯାଆନ୍ତି। ତ ସେମାନେ ଯଦି ଏଇ ଥାଲକୁଡ଼ି ପତ୍ର ଦୁଇଟା ଲେଖାଏଁ ଖାଆନ୍ତି, 2ରୁ 5ଟି ଲେଖାଏଁ ଖାଆନ୍ତି, ତାହେଲେ ଆଲଜାଇମର ରୋଗ ଭଳି ସମସ୍ୟା ଦୂରୀଭୂତ ହୋଇପାରିବ। ତା ସହିତ ଏହା ନର୍ଭକୁ ଷ୍ଟ୍ରଙ୍ଗ କରିଥାଏ। ଆମର ଯେଉଁ ଶରୀରରେ ଯାହାର ଯେତିକି ନର୍ଭ ଷ୍ଟ୍ରଙ୍ଗ ଥାଏ, ସେ ସେତିକି ଶକ୍ତିଶାଳୀ ଏବଂ ମଜବୁତ। ପତଳା ହେଲେ ମଧ୍ୟ ଯଦି ନର୍ଭ ଷ୍ଟ୍ରଙ୍ଗ ଥାଏ ନା, ସେ ଶକ୍ତିଶାଳୀ ବୋଲି କୁହାଯାଇପାରିବ। ତାହେଲେ ଏହା ଶାରୀରିକ ଏବଂ ମାନସିକ କୁ ସବଳ ରଖିଥାଏ। ତ ଏ ଥାଲକୁଡ଼ି ପତ୍ର ସହିତ ଯଦି ଆପଣ ଟିକେ ମହୁ ମିଶାଇ ଖାଆନ୍ତି ନା, ଯେଉଁମାନଙ୍କର ହାତ ଗୋଡ଼ ଜଳାପୋଡ଼ା ହେଉଥିବ, ସେମାନେ ଯଦି ଏଇ ଥାଲକୁଡ଼ି ପତ୍ର ରସ ସହିତ ମହୁ ଅଳ୍ପ ମିଶାଇ ଖାଆନ୍ତି, ତାହେଲେ ଜଳାପୋଡ଼ା ନିବାରିତ ହୋଇଥାଏ। ପେଟ ରୋଗ ପାଇଁ ଏହି ଥାଲକୁଡ଼ି ପତ୍ର ପ୍ରତିଦିନ ଯଦି ଆପଣ ତାଜା ତାଜା ପତ୍ର ଖାଇ ଜଳପାନ କରନ୍ତି, ଅଧିକ ମାତ୍ରାରେ ଜଳପାନ କରନ୍ତି, ତାହେଲେ ପେଟ ରୋଗ ସମସ୍ୟା ଦୂରୀଭୂତ ହୋଇଥାଏ। ଏହି ପତ୍ରର ରସ କିମ୍ବା ଏହି ପତ୍ର ଚୋବାଇ କରି ଖାଇ ଯଦି ଆପଣ ଅଧିକ ମାତ୍ରାରେ ଜଳ ପିଅନ୍ତି, ତାହେଲେ ଆପଣ ଖାଉଥିବା ଖାଦ୍ୟରେ ବିଭିନ୍ନ ପ୍ରକାର ଟକ୍ସିନ୍, ଆଜିକାଲି ବିଭିନ୍ନ ପ୍ରକାର ପେଷ୍ଟିସାଇଡ଼୍ ମିଶିଛି ଖାଦ୍ୟରେ। ତ ଏଇ ପେଷ୍ଟିସାଇଡ଼୍କୁ ବାହାର କରିବା ପାଇଁ ବିଭିନ୍ନ ପ୍ରକାର ଟକ୍ସିନ୍ ଆମ ଶରୀରରେ ଜାତ ହୁଏ, ମଇଳା ଜାତ ହୁଏ। ସେଇ ମଇଳାକୁ ବାହାର କରିବା ପାଇଁ ଏଇ ଥାଲକୁଡ଼ି ପତ୍ର ଖାଆନ୍ତୁ। ସେଥିରେ ଟିକେ ଗୁଡ଼ ଯଦି ମିଶାଇ ପାରିବେ, ଆହୁରି ଭଲ। ଚୋବେଇ ଚୋବେଇ ଖାଇ ସେଥିରେ ଆପଣ ପ୍ରଚୁର ମାତ୍ରାରେ ଜଳ ପିଅନ୍ତୁ। ତାହା ପରିସ୍ରା ଦ୍ୱାରା, ଝାଳ ଦ୍ୱାରା, ବିଭିନ୍ନ ପ୍ରକାର ଆପଣଙ୍କର ମଳ ଦ୍ୱାରା ଏସବୁ ବାହାରି ପଡ଼ିବ ଶରୀରରୁ ବିଭିନ୍ନ ପ୍ରକାର ମଇଳା ଜିନିଷ ଗୁଡ଼ିକ। ଆପଣ ପୁରା ଗ୍ଲେଜ୍ ଦେଖାଯିବେ ଏବଂ ସୁସ୍ଥ ସୁନ୍ଦର ରହିବେ। ଦିନକୁ ଦିନ ଆପଣଙ୍କ ଶ୍ରୀବୃଦ୍ଧି ହେବାକୁ ଲାଗିବ। ତ ଏଇ ଥାଲକୁଡ଼ି ପତ୍ର ସାତ୍ତ୍ୱିକ ଭାବ ଆଣିଥାଏ। ଆୟୁର୍ବେଦରେ ଅଛି, ସାତ୍ତ୍ୱିକ ଭାବ ଆଣିବା ଯୋଗୁଁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା, ଷ୍ଟ୍ରେସ୍ ଏସବୁ ଚାଲି ଯାଇଥାଏ। ସର୍ବଦା ଆପଣ ନେଗେଟିଭରୁ ପଜିଟିଭ ଆସିଥାନ୍ତି। ସର୍ବଦା ନିର୍ମଳ ଭାବ ରହିଥାଏ, ପୂଜାର୍ଚ୍ଚନାରେ ଭାବ ଲାଗିଥାଏ ଏବଂ ମନକୁ କେବେ ହେଲେ ଦୁଃଖ ଆସିନଥାଏ। ଅନିଦ୍ରା ରୋଗ ପାଇଁ, ଯେଉଁମାନଙ୍କର ନିଦ, ଗାଢ଼ ନିଦ ହେଉନାହିଁ, ମଝିରେ ମଝିରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଯୋଗୁଁ ସେମାନଙ୍କ ନିଦ ଠିକ୍ ଭାବେ ହେଉନାହିଁ, ତ ସେମାନେ କ'ଣ କରିବେ? ଏଇ ଥାଲକୁଡ଼ି ପତ୍ର ଗୁଣ୍ଡ ନେଇଯାଆନ୍ତୁ କିମ୍ବା ରସ ନେଇ କ୍ଷୀର ସହିତ ଆପଣ ଏଇ ଥାଲକୁଡ଼ି ପତ୍ର ଗୁଣ୍ଡ ଏବଂ ମିଶ୍ରି ଟିକେ ମିଶାଇ ଯଦି ପାନ କରନ୍ତି, ତାହେଲେ ଆପଣଙ୍କର ନିଦ ପ୍ରଖର ହେବ। ନିଦ ପ୍ରଖର ହେଲେ ମେମୋରି ଷ୍ଟ୍ରଙ୍ଗ ରହିବ ଏବଂ ଅନ୍ୟ ଡିଜିଜ୍ ଗୁଡ଼ିକ, ରୋଗ ଗୁଡ଼ିକ ହେବ ନାହିଁ। ଆଜିକାଲି ଅଶ୍ଳୀଳ ପରିବେଶ ଯୋଗୁଁ ବିଭିନ୍ନ ପ୍ରକାର ଧାତୁ ରୋଗ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ଧାତୁ ରୋଗ ସମସ୍ୟାକୁ, ପ୍ରମେହ ଭଳି ସମସ୍ୟାକୁ, ମେହ, ପ୍ରମେହ, ଧାତୁ ରୋଗ ଏଭଳି ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଥାଲକୁଡ଼ି ପତ୍ର ଅମୋଘ ଔଷଧ ରୂପେ ପରିଗଣିତ ହୋଇଛି। ଏହି ପତ୍ରକୁ ଯଦି ଆପଣ ଖାଆନ୍ତି, ତାହେଲେ କଫ, ବାତ, ପିତ୍ତ ଏସବୁ ନିୟନ୍ତ୍ରିତ ହେବା ସହିତ ଆହୁରି ମଧ୍ୟ କ'ଣ ନା ଧାତୁ ରୋଗ ସମସ୍ୟା ଦୂରୀଭୂତ କରିଥାଏ। ମୁଣ୍ଡରେ ଚୁଟି ସମସ୍ୟା, ଯଦି ଚୁଟି ଉପୁଡ଼ି ଯାଉଛି, ମୂଳ ମଜବୁତ ନାହିଁ, ତାହେଲେ ଏହି ପତ୍ରର ରସ ଯଦି ଆପଣ ମୁଣ୍ଡ ଚୁଟି ମୂଳରେ ଲଗାନ୍ତି, ତାହେଲେ ନିଶ୍ଚୟ ଭାବେ ଆପଣଙ୍କ ଚୁଟି ମଜବୁତ ହୋଇଯିବ ଏବଂ ଉପୁଡ଼ିବା ସମସ୍ୟା ଦୂରୀଭୂତ ବି ହେବ। ଏହି ପତ୍ର ଦେହରୁ କଫ ବାହାର କରିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଧ୍ୟାନ ଧାରଣା କରନ୍ତି, ସେମାନଙ୍କର ପିନିଆଲ ଗ୍ଲାଣ୍ଡ ଆକ୍ଟିଭ ହେବା ନିହାତି ଦରକାର। ଏହି ପିନିଆଲ ଗ୍ଲାଣ୍ଡ ଆକ୍ଟିଭ କରିବା ପାଇଁ ଏହି ପତ୍ରର ରସରେ ଏମିତି ଗୁଣ ଅଛି, ଯାହାଦ୍ୱାରା ପିନିଆଲ ଗ୍ଲାଣ୍ଡ ଆକ୍ଟିଭ କଲେ, ପିନିଆଲ ଗ୍ଲାଣ୍ଡ ଆକ୍ଟିଭ ହେବା ଦ୍ୱାରା ସମସ୍ତ ଗ୍ଲାଣ୍ଡ ନିୟନ୍ତ୍ରିତ ରହିଥାଏ, ଯାହାଦ୍ୱାରା କି ପ୍ରାୟ ରୋଗ ନ ହେବାକୁ ଦେଖାଯାଏ। ତେଣୁ ପ୍ରତିଦିନ ଆମେ ଏହି ଥାଲକୁଡ଼ି ପତ୍ର 2ରୁ 5-7ଟା ଏଭଳି ଖାଇବା ଯଦି ଏବଂ ତାହା ସହିତ ସଫିସିଏଣ୍ଟ ମାତ୍ରାରେ ଜଳ ପିଇବା ଯଦି, ତାହେଲେ ଆପଣଙ୍କର ଶରୀର ନିରୋଗ ରହିବା ସହିତ ପ୍ରାୟ ରୋଗ ହୁଏ ନାହିଁ। ଏବଂ ଏହାର କିଛି ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟି ଅଛି, ଯାହାଦ୍ୱାରା କି ଜଣେ 50 ବର୍ଷ ଲୋକ ହୋଇଥିଲେ ମଧ୍ୟ ଯଦି ପ୍ରତିଦିନ ସେ ଥାଲକୁଡ଼ି ପତ୍ର କିଛି ନା କିଛି ଖାଉଛି ଏବଂ ସଫିସିଏଣ୍ଟ ଜଳ ପିଉଛି, ତାହେଲେ ତାର 50 ବର୍ଷ ବୟସ୍କ ଲୋକକୁ ଆପଣ ଜାଣିପାରିବେ ନାହିଁ, ସେ ଲାଗିବେ 35 ଏବଂ 38 ଭଳିଆ। ତ ଏଇ ଆଣ୍ଟି ଏଜିଂ ପ୍ରପର୍ଟି ଥିବାରୁ ଏହି ଥାଲକୁଡ଼ି ପତ୍ର ନିତ୍ୟ ବି ସେବନୀୟ ଏବଂ ସୁସ୍ଥ ଶରୀର, ନିରୋଗ ଜୀବନଯାପନ ପାଇଁ ଏହି ଚ୍ୟାନେଲ୍ ସବୁବେଳେ ପ୍ରୟାସରତ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ କିଛି କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ରହିବି ଏବଂ ଆପଣଙ୍କ ପାଇଁ ଏହିଭଳି ଅନେକ ଅନେକ ଚେରମୂଳି ଔଷଧ ନେଇ ଆସିବି। ଜୟ ଜଗନ୍ନାଥ। ଆପଣଙ୍କ ପଥ ସୁଗମ।